ମ୍ଲେଚ୍ଛମାନଙ୍କ ସଂହାର ହେବା ସମୟ ଆସିଲା। ପୂର୍ବରୁ ଇନ୍ଦୁ ପାଖେ ପଡ଼ିଥିଲା ବିନ୍ଦୁ, ଏବେ ଆକାଶରେ ଦେଖାଦେବ ଦୁଇଟି ଚାନ୍ଦ। ଆକାଶରୁ ହେବ ତାରା ବର୍ଷା। ଏନେଇ କ'ଣ ଲେଖା ଥିଲା ମାଳିକାରେ? ସେ ସମୟ ଆସି ପହଞ୍ଚିଗଲାଣି। କଳିଯୁଗ ଶେଷ ହେବାକୁ ମାତ୍ର ଆଉ କିଛି ସମୟ ବାକି ଅଛି। ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ କଳ୍କି ନିଜର ଲୀଳା ରଚିବା ପୂର୍ବରୁ ସଂକେତ ଦେବା ଆରମ୍ଭ କଲେଣି। ବାରମ୍ବାର ସଂକେତ ମିଳୁଛି, ଯାହା 600 ବର୍ଷ ପୂର୍ବରୁ ମାଳିକାରେ ମହାପୁରୁଷ ଲେଖିଯାଇଛନ୍ତି। ମହାପୁରୁଷମାନେ ମୁକ୍ତ ଆକାଶ ତଳେ ବସି ସାଧନା କରୁଥିବା ବେଳେ ତାଙ୍କ ପବିତ୍ର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତକୁ ନେଇ ନିଜେ ଯାହା ଲେଖିଯାଇଛନ୍ତି, ତାହା ସତ୍ୟ ପ୍ରମାଣିତ ହେଉଛି। ମାଳିକାରେ ମହାପୁରୁଷମାନେ ଯାହା ଲେଖିଥିଲେ, ତାହା ମଧ୍ୟ ଦିନକୁ ଦିନ ସତ ହେବାରେ ଲାଗିଛି। ତେବେ ଆଉ ଆଗକୁ ଆକାଶରେ ଦେଖାଦେବ ବୈଷ୍ଣବୀ ଧନୁ। ପୃଥିବୀରେ ସମସ୍ତେ ନଭମଣ୍ଡଳରେ ଏକ ଧନୁର ଚିତ୍ର ଦେଖିବେ। ହେଲେ ଯେବେ ଆକାଶରେ ଇନ୍ଦୁ ଉପରେ ବିନ୍ଦୁ ଦେଖିବାକୁ ମିଳିଥିଲା, ସେତେବେଳେ ସମସ୍ତେ ଏହାକୁ ଦେଖିପାରିନଥିଲେ। ଏହାର କାରଣ ହେଲା, ମହାପୁରୁଷ କହିଯାଇଥିଲେ, ଏହାକୁ କେବଳ ଭଗବାନ ବିଶ୍ୱାସୀ ଦେଖିପାରିବେ। ଯିଏ ଧାର୍ମିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତି, ସେ ଦେଖିପାରିବେ। ସେହିଭଳି ଚୈତ ମାସ 16 ତାରିଖରେ ଆକାଶରେ ଦେଖାଦେବ ଦୁଇଟି ଜହ୍ନ। ତେବେ ଏହାକୁ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସେମାନଙ୍କ ମତରେ ଏହା ଦୁଇଟି ଜହ୍ନ ନୁହେଁ, ବରଂ ପ୍ରକୃତ ଜହ୍ନ ରିଫ୍ଲେକ୍ସନ ଭାବେ ଆଉ ଏକ ବଡ଼ ଜହ୍ନ ଦେଖାଯିବ। ସେହିଭଳି ଚୈତ ମାସ ଜୁଲାଇ 28 ତାରିଖରେ ତାରା ବର୍ଷା ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଆଖପାଖରେ ଜାଣିଥିବେ, ଶୁଣିଥିବେ କି ଅନେକ ଲୋକେ ଏ ଦୃଶ୍ୟକୁ ଦେଖିପାରି ନାହାନ୍ତି, ସେ ନିଜର ବ୍ୟସ୍ତତା ପାଇଁ ହେଉ ବା କୌଣସି କାରଣ ପାଇଁ ହେଉ। ଏହାର କାରଣ ହେଲା, ମହାପୁରୁଷ କହିଯାଇଥିଲେ, ଏହାକୁ କେବଳ ଭଗବାନ ବିଶ୍ୱାସୀ ହିଁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅର୍ଥାତ୍ କଳ୍କି ଲୀଳା ରଚିବା ସଂକେତ ମିଳିସାରିଲାଣି। କଳ୍କି ଆସିବେ, ଲୀଳା ରଚିବେ, ଭକ୍ତମାନଙ୍କୁ ଏ ଦୁନିଆରୁ ଉଦ୍ଧାର କରିବେ ଆଉ ପାପୀ ଓ ଦୁଷ୍ଟମାନଙ୍କୁ କଚାଡ଼ି ମାରିବେ। ତେବେ ଯେତେବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେତେବେଳେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକେ ଚନ୍ଦ୍ରକୁ ପ୍ରଣାମ କରିବେ ଆଉ ପାପୀମାନେ ଭୟଭୀତ ହେବେ ବୋଲି ମାଳିକାରେ ମହାପୁରୁଷ କାହିଁ କେଉଁ କାଳରୁ କହିଯାଇଥିଲେ। ତେବେ କଳିଯୁଗ ଶେଷ ହେବା ପୂର୍ବରୁ ଏଭଳି ଅନେକ ସଂକେତ ମିଳିବ ବୋଲି ମାଳିକାକୁ ବିଶ୍ୱାସ କରୁଥିବା ମାଳିକା ଭକ୍ତମାନେ କୁହନ୍ତି। ତେବେ ସମୟ ପାଖେଇ ଆସି ନିକଟରେ ପହଞ୍ଚି ସାରିଲାଣି। ତେଣୁ ଏବେଠାରୁ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦିଅନ୍ତୁ, ପାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ତେବେ ଯାଇ ଆପଣ ଏ ସଂସାରରୁ ମୁକ୍ତି ପାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।